ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ନିଅନ୍ତି କିମ୍ବା ଗ୍ରହଣ ନ କରନ୍ତି, ତେବେ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟାନ ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ରାଷ୍ଟ୍ରୀୟ ଏକତା ପରିଷଦ ଏବଂ ସଂଗଠନର ସମସ୍ତ ଆଦିବାସୀମାନଙ୍କର ମୟୂରଭଞ୍ଜ ମିଶନ ନେଟୱାର୍କ ତା ବିରୁଦ୍ଧରେ ଆସନ୍ତା ଏପ୍ରିଲ 23 ତାରିଖ ଦିନ ଭାରତ ବନ୍ଦ କରିବ। ତେଣୁ ଆଜି ଆପଣମାନେ ଯେଉଁ ମିଳିତ ଭାବରେ ଉପସ୍ଥିତ ହୋଇଛନ୍ତି, ଆସନ୍ତା ଦିନମାନଙ୍କରେ ମଧ୍ୟ ଏହିପରି ଭାବରେ ଉପସ୍ଥିତ ହୋଇ ଭାରତ ସରକାରଙ୍କ ଠାରେ ଆମର ନିଜର ସମସ୍ତ ଅଧିକାରକୁ ଦାବି କରିବା ଏବଂ ହକ୍ ଅଧିକାରକୁ ଆମେ ଜବରଦସ୍ତ ଛଡ଼ାଇ ନେଇ ଆମ ଭାରତୀୟମାନଙ୍କ ନିକଟରେ ଆମେ ଉପସ୍ଥାପନ କରିବା। ସେଥିପାଇଁ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ଗୁରୁତ୍ୱ ଦେଉଛି। ଆଜି ଆମେ ଭାରତବର୍ଷରେ ଆମର ହକ୍ ଦାବିକୁ ନେଇ ଆମର ଯେଉଁ ସଂଗଠନ, ଯେଉଁ ଦାବି, ଯେଉଁ ବିଦ୍ରୋହ କରୁଅଛୁ, ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ରୂପେ ତାର ନିୟମ କାନୁନକୁ ଭାଙ୍ଗି ଆମେମାନେ ଆଗକୁ ବଢ଼ିବା।